ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣମାନେ ଦେଖିପାରିବେ ଖଣ୍ଡଗିରିର।
ଆପଣମାନେ ଦେଖିପାରିବେ ଖଣ୍ଡଗିରିର ଯେଉଁ ଯାତ୍ରା, ଆଜି ଖରାବେଳର ଦୃଶ୍ୟ।
ଆଉ ପୁରା ଦେଖି ନିଅନ୍ତୁ, ଆମେ ତଳ ଇଏରୁ ଲୋକମାନଙ୍କୁ ଆପଣମାନଙ୍କୁ ଦେଖେଇ ଦେଖେଇ ନେଇକି ଯାଉଛୁ, କିଭଳିଆ ଲୋକ ବର୍ତ୍ତମାନ ଗୋଟେ ଦୁଇଟା ବେଳକୁ ଆସିକି ପହଞ୍ଚିଗଲେଣି। ଆଉ
ତାପରେ ଗୋଟେ ଦୁଇଟାର ଲୋକ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ଧୁନି କୁଣ୍ଡରେ ବର୍ତ୍ତମାନ ସବୁଠି ଖାଇବା ପିଇବା।
ଆଉ
ବର୍ତ୍ତମାନ ଅରୁଆକୁ ଡାଲମା, ଆଉ ତା ସାଥିରେ ପୁଣି ଅନ୍ୟାନ୍ୟ ଆଇଟମ୍ ଅଛି।
ଆଇଟମ୍ ଅଛି।
ତାପରେ ବର୍ତ୍ତମାନ ସବୁ ଦାବିବେ ପକେଇକି ଲୋକ ପୁରା ରେଡି ହେଇକି ରହିଲେଣି। ହଁ, ଆମେ ଯାଉଛୁ ବର୍ତ୍ତମାନ, ଦେଖିବୁ କ'ଣ କେମିତି ହେଇଛି।
ଦେଖିବୁ କ'ଣ ସବୁ ସେଠି ହାଲଚାଲ ଅଛି।
ସେଠି।
ପରିସ୍ଥିତି ଦେଖିକି ପୁଣି ଆପଣଙ୍କୁ ବ୍ୟବସ୍ଥା କରିବା।
ତାପରେ ଦେଖିକି ତାପରେ କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ।
ଅରୁଆ ଭାତ ଡାଲମାଟା ଆଜି ହବ।
ବାସ୍ ବାସ୍ ବାସ୍।
ଆଉ ତେଣୁକରି ଆପଣମାନେ ଗୋଟେ ମନ ଖୁସି କରିବେ। ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ଦେଖେଇ ଚାଲିବୁ ଆଉ।
ଆମେ ବି ଯାହା ନେଇଛେ ସେଠି କିଛି ସାରିବା।
ସେଇଆ।
ବର୍ଷକେ ଥରେ କେତେ କୁଆଡ଼େ କ'ଣ ଇନକମ୍ କରୁଥାଏ।
ମାଘ ମେଳା ହୁଏ, କୁମ୍ଭ ମେଳା।
ହଁ, କେତେ କୁଆଡ଼େ କ'ଣ ଆମେ ମିଛ ସତ କହିକି ରୋଜଗାର କରୁଥାଏ।
ରୋଜଗାର।
ଏଇ ସମୟରେ କିଛି ସାରିବା ସେମାନଙ୍କ ପଛରେ।
ତେଣୁକରି
ହଁ, ଏଇ ତ ଆମର ଲକ୍ଷ୍ୟ ଆଉ କଣ। ଏଇ ହେଲା କଥା।
ବର୍ତ୍ତମାନ ବସ୍ ଯାକ ସବୁ ପଳେଇ ଆସିଛି ଆଉ ତେଣୁକରି ଚାଲନ୍ତୁ, ପୁଣି ଆଗକୁ ଆପଣଙ୍କୁ ଦେଖେଇଦେବୁ। ଆଉ ଏଇ ଯାକ ଆଚ୍ଛା, ସବୁ ମାଘ ମେଳାରେ ପଳେଇ ଆସିଛି ଜିନିଷ ଯାକ, ଦେଖି ନିଅନ୍ତୁ। ଭାଇ ଆମର 100 ଟଙ୍କା ଲେଖା କହୁଛନ୍ତି।
100 ଟଙ୍କା ଲେଖା?
हाँ। नहीं, कितना रुपया पूछ रहे हो?
बोलो, एक रेट कितना देंगे तो?
ये क्या करने का है?
दाल घोटनी।
हाँ?
दाल घोटनी।
अच्छा।
ଡାଲି କି ଛେଚିବ।
बोलो।
100 रुपया है।
100 ଟଙ୍କା।
ठीक है।
ତୁ ତ ତାକୁ ବାପା ଗଦା ଭଳିଆ ଖେଳୁଛୁ।
अब रेट लगाओगे?
ଆମ ଘରକୁ ଗଲେ ଏ ଛୁଆ ସବୁ ବି ଗଦା ଭଳିଆ ଖେଳିବେ।
ଆଚ୍ଛା, ଠିକ୍। ପୁଣି ଆଗକୁ ଚାଲିଲୁ। ଆପଣ ଦେଖିନିଅନ୍ତୁ କେମିତି ସବୁ ଜିନିଷ ଯାକ ସବୁ ଆସିକି ପହଞ୍ଚି ଯାଇଛି। ମକା ବଡ଼ା ସବୁ ଦେଖିକି ଚାଲନ୍ତୁ, ପୁଣି ଆଗକୁ ଯିବା। ପହଞ୍ଚିଗଲୁ ଆମେ ଖଣ୍ଡଗିରି କୁମ୍ଭ ମେଳାରେ।
ଖଣ୍ଡଗିରି କୁମ୍ଭ ମେଳାର ବର୍ତ୍ତମାନ ପାଦ ଦେଶରେ ଆମେ ଅଛୁ। ବର୍ତ୍ତମାନ ଆମେ ଆଗକୁ ଯିବା।
ଆଗକୁ ଯାଇକିନା ଆପଣଙ୍କୁ ପୁଣି ଆଉ ଥରେ ସବୁ କିଛି ଦେଖେଇ ଦେଖେଇ ଚାଲିବୁ ଆଉ ଏମିତି।
ଦେଖେଇବା। ଚାଲିଲା କଥା ଆଉ କଣ।
ବାସ୍, ଚାଲିଲୁ ଖଣ୍ଡଗିରି ଆଗକୁ ଆମେ ମାଡ଼ି ଚାଲିଲୁ। ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓ। ଦେଖି ନିଅନ୍ତୁ, ସବୁ ଦୋଳି ହେରିକା ଆସିକି ପହଞ୍ଚି ଯାଇଛି। ସବୁ ଦୋଳି ଦେଖିଲେ ଆମେ ପିଲାମାନଙ୍କର ଗୋଟେ ମନ ଖୁସି କହିଲେ ନ ସରେ। ତେଣୁକରି ନିଜେ ଦେଖିଲେ ହିଁ ସବୁ ଜାଣିପାରିବେ। ଦୋଳି ଖେଳନା ସବୁ କିଛି ପଳାଇ ଆସିଛି। କହି ଚାଲ।
ହଁ, କ'ଣ ଆଉ କହିବି?
ଭାଇ ଆମର କହିବାକୁ କୁଣ୍ଠାବୋଧ ହେଉଛନ୍ତି। ଆଉ ସବୁ ଆସିକି ପହଞ୍ଚିଗଲେଣି ଲୋକ। ଆଉ ରାତିରେ, ହଁ, ରାତିର ଭିଡ଼ିଓ ବି ଚାଲିବ, ଆପଣ ଦେଖିପାରିବେ, ପୁରା ମନ ଖୁସି କରିବେ। ଆପଣ ନିଜେ ଏନ୍ଜୟ କରିକି ଦେଖି ଚାଲନ୍ତୁ, ତାପରେ ନିଜେ ହିଁ ଜାଣିପାରିବେ। ଆମେ ପଳେଇ ଆସିଛୁ ସୁନା ଅଳଙ୍କାର ଦୋକାନରେ। ଆପଣମାନେ ଦେଖିପାରିବେ ସୁନା ଅଳଙ୍କାରର ଜିନିଷ। ସୁନା ଅଳଙ୍କାରର ଜିନିଷ ସବୁ ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଆଉ ଆସିକି ଥରେ ବୁଲିକି ଯାଆନ୍ତୁ ଖଣ୍ଡଗିରିରେ, ତାପରେ ନିଜେ ଜାଣିପାରିବେ କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ନାହିଁ। ତେଣୁକରି ଦେଖି ଚାଲନ୍ତୁ, ତାପରେ ଆଗକୁ ମାଡ଼ି ଚାଲନ୍ତୁ। ଆମେ ଚାଲିଲୁ। ଦେଖି ନିଅନ୍ତୁ ମେନ୍ କୁମ୍ଭ ମେଳାର ପଥର ସବୁ ଜିନିଷ ଯାକ କିଭଳିଆ ହେଇଛି, ନିଜେ ଦେଖିଲେ ହିଁ ଜାଣିପାରିବେ। ଏସବୁ ଜିନିଷ ଯାକ ଶିବଲିଙ୍ଗ ଅଛନ୍ତି, ସବୁ ଅଛନ୍ତି। ସେ ଭାଇମାନେ ଦେଖନ୍ତୁ, ସବୁ ପ୍ରତ୍ୟେକ ଜିନିଷ ଆସିକି ପହଞ୍ଚି ଯାଇଛି ମେଳାରେ। ମେଳାରେ ପହଞ୍ଚି ଯାଇଛି। ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ପ୍ରତ୍ୟେକ ଜିନିଷ ସବୁ ଆପଣଙ୍କୁ ଦେଖେଇ ଦେଖେଇ ଚାଲୁଛୁ। ଦେଖନ୍ତୁ ଏବଂ ଉପଭୋଗ କରିନିଅନ୍ତୁ ଖଣ୍ଡଗିରି ମାଘ ମେଳା 2025। ପୁଣି ଆସିକି ପହଞ୍ଚିଗଲୁ ଉପର ମୁହଁରେ। ଦେଖିନିଅନ୍ତୁ ଖଣ୍ଡଗିରି ବର୍ତ୍ତମାନ ଦ୍ୱିପହର ସମୟରେ ଏତିକି ଗହଳି। ଆପଣମାନେ ଆଗକୁ ଦେଖିଲେ ସବୁ କିଛି ଜାଣିପାରିବେ ଗହଳିରେ କି ଭଳିଆ ଲୋକ ଅଛନ୍ତି। ଆଉ ମନ ଖୁସି କରନ୍ତୁ ଦେଖିକି ଗହଳି ଖଣ୍ଡଗିରି କୁମ୍ଭ ମେଳା 2025। ପୁଣି ଆଗକୁ ଟିକେ ଦେଖାଇ ଦେଉଛି। ଇଏ ଆମର ହେଇଗଲା ଆପଣଙ୍କର 5 ମିନିଟ୍ ଗୋଟେ ଭିଡ଼ିଓ ଆପଣ। ତେଣୁକରି 5 ମିନିଟ୍ ଭିଡ଼ିଓଟା ଆପଣଙ୍କୁ ଲୋଡ଼୍ କରିକି ଆପଣଙ୍କୁ ପଠାଉଛି। ଆପଣ ଦେଖି ଚାଲନ୍ତୁ ଖଣ୍ଡଗିରି ମେଳାରେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ନାହିଁ ଆପଣମାନେ।
ଦେଖିବାକୁ ଭୁଲିବନି ଏବଂ ଆସିବାକୁ ଭୁଲିବନି ଖଣ୍ଡଗିରି କୁମ୍ଭ ମେଳା 2025।